ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ତମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର କବିତା ବିଭାଗରେ ଥିବା ଉଦ୍ବୋଧନ କବିତାଟିକୁ ଆଲୋଚନା କରିବା ଏବଂ ଏହାର ସାରକଥା, କବି ପରିଚୟ, କବିତାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଉଦ୍ବୋଧନ କବିତାଟି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ଏ ସ୍ୱଭାବ କବି ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଆଦ୍ୟ ପୁରୋଧା ଥିଲେ। କବିଙ୍କର ଜନ୍ମ 1862 ମସିହା ସମ୍ବଲପୁର ଜିଲ୍ଲାର ବରପାଲିଠାରେ ହେଇଥିଲା ଏବଂ ସେ 1924 ମସିହାରେ ଇହଧାମ ପରିତ୍ୟାଗ କରିଥିଲେ। ସେ ଦିନରେ ତନ୍ତ୍ର ଚର୍ଚ୍ଚା କରନ୍ତି ଓ ରାତିରେ ଗ୍ରନ୍ଥ ଚର୍ଚ୍ଚା କରନ୍ତି। ବାସ୍ତବରେ ଦାରିଦ୍ର୍ୟର ସେ ପ୍ରତ୍ୟକ୍ଷ ଉପଲବ୍ଧି କରିଥିଲେ, ତଥାପି ଦାରିଦ୍ର୍ୟତା ତାଙ୍କୁ ରୋକିପାରିନଥିଲା। ସର୍ବଶେଷରେ ପ୍ରତିଭା ନିକଟରେ ଏହି ପ୍ରତିକୂଳତା ମୁଣ୍ଡ ନୁଆଇଲା। ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେଲା। ସେ ଭାରତୀୟ ସଂସ୍କୃତିର ସଫଳ ଚିତ୍ରକର ଭାବରେ ପରିଗଣିତ। ତାଙ୍କର କାବ୍ୟ କବିତାର ଯେଉଁ ରଚନା କରିଛନ୍ତି, ସେଇ ରଚିତ କାବ୍ୟ କବିତା ଗୁଡ଼ିକ ହେଲା ତାଙ୍କର କାଳଜୟୀ କାବ୍ୟମାନଙ୍କ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ପ୍ରଭୃତି ଅନ୍ୟତମ। ଇଏ ଥିଲା କବି ପରିଚୟ। ଏବେ ଆମେ କବିତାର ପୃଷ୍ଠଭୂମି ବିଷୟରେ ସମ୍ୟକ ଆଲୋଚନା କରିବା। ଏହି କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ଉଦ୍ଧୃତ। ସେହି ସମୟରେ ଓଡ଼ିଶାର ଜନମାନସକୁ ଘୋର କାଳିମାର ଅବସାଦ ଆଚ୍ଛନ୍ନ କରିଥିଲା। ଓଡ଼ିଆ ଭାଷା ଅବହେଳିତ ହୋଇପଡ଼ିଥିଲା। କବି ଗଙ୍ଗାଧର ଉତ୍କଳ ଜନନୀଙ୍କର ଜଣେ ବାଗ୍ମୀ ବରପୁତ୍ର ଭାବରେ ସେ ପରିଗଣିତ। ତେଣୁ ଉଦ୍ବୋଧନ କବିତାଟି ସେହି ସମୟର ସୃଷ୍ଟି। ନିଜ ମାତୃଭାଷା ଓ ମାତୃଭୂମିର ଭାଇ ଭଉଣୀମାନଙ୍କର ଉଦ୍ଦେଶ୍ୟରେ କବି ଯେଉଁ ପ୍ରେରଣାପ୍ରଦ ଉଦ୍ବୋଧନ ଦେଇଛନ୍ତି, ତାହା ଏହି କବିତାର ମୁଖ୍ୟ ଅଟେ। ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ସ୍ୱଦେଶ ପ୍ରେମୀ ସାରସ୍ୱତ ସ୍ରଷ୍ଟାର ପରିଚୟ। କବିଙ୍କ ସମୟରେ ଓଡ଼ିଶାର ଭାଷା ବିଲୋପ ନେଇ ଗଭୀର ଚକ୍ରାନ୍ତରେ ଓଡ଼ିଆ ଭାଷାର ସ୍ଥିତି ଅତି ଦୟନୀୟ ଥିଲା। ତେଣୁ ଜଡ଼ ଓ କୁସଂସ୍କାରାଚ୍ଛନ୍ନ ଜନମାନସରେ କବିଙ୍କର ଏହି ଉଦ୍ବୋଧନ କବିତାଟି ସେହି ସମୟର କବିତା। ଶତ ଶତ ସାହିତ୍ୟ ପ୍ରେମୀ, ମାତୃଭାଷା ପ୍ରେମୀ ପାଠକଗଣ କବିଙ୍କର ଉଦ୍ବୋଧନ କବିତାର ଭାବସ୍ରୋତରେ ଉଦ୍ବୁଦ୍ଧ ହୋଇ ଉଠିଥିଲେ। ଏବେ ଆମେ କବିତାଟିର ସାରକଥା ବିଷୟରେ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେର ଭାରତୀୟ ସଂସ୍କୃତିର ଜଣେ ସଫଳ ପୃଷ୍ଠପୋଷକ ଥିଲେ। ନବଯୁଗର ନବୀନ ଭାବଧାରାରେ କାବ୍ୟ କବିତାମାନ ରଚନା କରିଥିଲେ ଏବଂ ଦେଶ ଓ ଜାତିର ସଂରକ୍ଷକ ଭାବରେ କବି ଯେତିକି ସୁଦୃଢ଼ମନା ଥିଲେ, ସେହିପରି ଅନ୍ୟ ପକ୍ଷରେ ଉତ୍କଳର ଜନସାଧାରଣ ଓ ମାତୃଭୂମି ମାତୃଭାଷା ପ୍ରତି ସେତିକି ଅନୁଗତ ଥିଲେ।
ଓଡ଼ିଶାର ଜନମାନସରେ ଘୋର ଜଡ଼ତା ଓ କ୍ଳୀବତ୍ୱର କାଳିମା ଚତୁର୍ଦିଗକୁ ତିମିରାଚ୍ଛନ୍ନ କରି ରଖିଥିଲା। ତେଣୁ କବି ଓଡ଼ିଶାର ଜନସାଧାରଣଙ୍କୁ ଜାଗ୍ରତ, ଶ୍ରମଶୀଳ, କର୍ମନିଷ୍ଠ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ତେଣୁ ପ୍ରକୃତିର ବିଭିନ୍ନ ଉପାଦାନମାନଙ୍କ ଠାରୁ କର୍ମତତ୍ପରତା ଓ ଜାଗ୍ରତ ଭାବଧାରାର ଅନୁକରଣ କରିବା ପାଇଁ ସେ କବିତାରେ ଆହ୍ୱାନ ଜଣାଇଛନ୍ତି। କବି ଏଠାରେ ଜାଗ୍ରତ ଚେତନାକୁ ଆହ୍ୱାନ କରିଛନ୍ତି। ଯେଉଁ ସୂର୍ଯ୍ୟଙ୍କର ଉପସ୍ଥିତିରେ ପ୍ରକୃତିରେ କର୍ମଚାଞ୍ଚଲ୍ୟ ଖେଳିଯାଉଅଛି, ସେଠାରେ ମଣିଷମାନଙ୍କୁ ମଧ୍ୟ କର୍ମନିଷ୍ଠ ହେବା ପାଇଁ କବି ପ୍ରେରଣା ଯୋଗାଇଛନ୍ତି। ପ୍ରଭାତ ହେଲେ ସୂର୍ଯ୍ୟ ସମସ୍ତ ଆଳସ୍ୟ ଜଡ଼ତାକୁ ଶେଷ କରି ଉଇଁ ଆସିଥାନ୍ତି। ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ। ପକ୍ଷୀଗଣ, ମହୁମାଛି ଦଳ ପ୍ରଭୃତି ଖାଦ୍ୟାନ୍ୱେଷଣରେ ବଣ କନ୍ଦର ଘୂରି ବୁଲୁଥିଲା ବେଳେ ମନୁଷ୍ୟ ଯଦି ଅଳସୁଆ ରହି ଉପବାସ ରହେ, ତେବେ ଏହା ଦୁର୍ଭାଗ୍ୟ ଛଡ଼ା ଆଉ କ'ଣ ହେଇପାରେ? ଛୋଟ ପିମ୍ପୁଡ଼ିଟିଏ ପରିଶ୍ରମ କରି ତା'ର ପେଟ ପୋଷଣ କରେ, ବଳକା ଖାଦ୍ୟକୁ ସଞ୍ଚୟ କରି ରଖେ। ଅନ୍ୟପକ୍ଷରେ ସବୁଠାରୁ ବଳିଷ୍ଠ ଓ ଶକ୍ତିମାନ ପଶୁରାଜ ସିଂହ ଆଳସ୍ୟରେ ଶୋଇ ରହିଲେ ଅଭୁକ୍ତ ହୋଇ ରହିଥାଏ। ସେହିପରି ଫଳ ଖାଇବା ପାଇଁ ଅଭିଳାଷ କଲେ ଗଛ ଚଢ଼ିବାକୁ ପଡ଼େ, ମାତ୍ର ଗଛ ତଳେ ଶୋଇ ପାଟି ମେଲା କଲେ ଫଳ କେବେ ପେଟରେ ଆସି ପଶେ ନାହିଁ। କବି ମାନବ ସମାଜକୁ କର୍ମକୌଶଳର ଶିକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ମନୁଷ୍ୟ ନିଜର କୌଶଳରେ ହାତୀ, ବାଘ, ସିଂହ ପ୍ରଭୃତିଙ୍କୁ ଆୟତ୍ତ କରି ସ୍ୱବଶରେ ପରିଚାଳନା କରିଥାଏ। ଏହି କର୍ମକୁଶଳତା ପାଇଁ ଉପଯୁକ୍ତ ଜ୍ଞାନର ଆହରଣ ଆବଶ୍ୟକ। ଅନ୍ୟପକ୍ଷରେ ଜ୍ଞାନର ଉତ୍କର୍ଷ ସାଧନ ପାଇଁ ଭାଷାର ପାରଙ୍ଗମତା ଲୋଡ଼ା। କବିଙ୍କ ମତରେ ତେଣୁ ସମସ୍ତ କର୍ମ, ଜ୍ଞାନ ଓ କୌଶଳର ଭିତ୍ତିଭୂମି ହିଁ ଭାଷା। ଯେଉଁ ଦେଶର ଲୋକମାନେ ମାତୃଭାଷାରେ ପାରଙ୍ଗମ ନୁହନ୍ତି, ସେମାନେ ପ୍ରତିବେଶୀମାନଙ୍କ ଦ୍ୱାରା ଅବହେଳିତ, ଉପେକ୍ଷିତ ହୋଇଥାନ୍ତି। ସମାଜରେ ସେହି ଦେଶର ଲୋକମାନଙ୍କର କୌଣସି ପ୍ରତିଷ୍ଠା ଓ ଗୌରବ ନଥାଏ। ବାସ୍ତବରେ କବିଙ୍କର ଏହି ଉପଦେଶ ଏକାନ୍ତ ସ୍ୱାଗତ ଯୋଗ୍ୟ ଅଟେ। ମଣିଷ ଜ୍ଞାନ ଅର୍ଜନ କରିବା ପାଇଁ ଅଭିଳାଷୀ ହେଲେ ପ୍ରଥମେ ମାତୃଭାଷାରେ ଦୃଢ଼ ବା ସବଳ ହେବା ଦରକାର, କାରଣ ସମସ୍ତ ଜ୍ଞାନ, ବିଜ୍ଞାନ ଓ କୌଶଳ ମାତୃଭାଷାରେ ହିଁ ଯେତେ ସହଜରେ ବୋଧଗମ୍ୟ ହୁଏ, ଅନ୍ୟ ଭାଷାରେ ସେତେଟା ଉପଲବ୍ଧ ହୁଏ ନାହିଁ। ତେଣୁ ମାତୃଭାଷାରେ ପାରଙ୍ଗମତା ହିଁ ଜ୍ଞାନାର୍ଜନର ଭିତ୍ତିଭୂମି। ଯେ ମାତୃଭାଷାରେ ଦୁର୍ବଳ, ସେ ଆଜୀବନ ଅଜ୍ଞାନ ରହିଯାଏ। ମାତ୍ର ଦୁର୍ଭାଗ୍ୟକୁ କବି ଗଙ୍ଗାଧରଙ୍କର ସମୟରେ ତଥାକଥିତ ବିଲାତ ପଢ଼ୁଆ ବାବୁମାନେ ଓଡ଼ିଆ ଭାଷାକୁ ହେୟ ମନେ କରୁଥିଲେ, ଓଡ଼ିଆ ପୁସ୍ତକକୁ ଅବହେଳିତ ଦୃଷ୍ଟିରେ ଦେଖୁଥିଲେ। ତେଣୁ କବି ଶାଣିତ ଏବଂ ବ୍ୟଙ୍ଗୋକ୍ତି ପ୍ରକାଶ କରି ସେମାନଙ୍କୁ ସମାଲୋଚନା କରିଛନ୍ତି। ପରୋକ୍ଷରେ କବି ପୁଣି ସେହି ହୀନମନା ବ୍ୟକ୍ତିମାନଙ୍କୁ ଜାଗରଣର ଉଦ୍ବୋଧନ ଦେଇଛନ୍ତି। ମାତୃଭାଷାକୁ ଅବହେଳା କଲେ ପ୍ରତିବେଶୀମାନଙ୍କ ଦ୍ୱାରା ଉପେକ୍ଷିତ ଓ ଉପହସିତ ହେବାକୁ ପଡ଼ିଥାଏ। ତେଣୁ ମୁହୂର୍ତ୍ତେ ମାତ୍ର ବିଳମ୍ବ ନକରି ମାତୃଭୂମି, ମାତୃଭାଷାର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ହେବା ଉଚିତ। ମଣିଷ ଶୁଭ ପଥରେ ରହି ସତ୍କର୍ମ କଲେ ଭଗବାନଙ୍କର ସୁକଲ୍ୟାଣ ଲାଭ କରିଥାଏ। ବାସ୍ତବରେ କବିଙ୍କର ଏହି ପ୍ରେରଣାଦାୟକ ଉଦ୍ବୋଧନ ହିଁ ଏକାନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତେଣୁ ପିଲାମାନେ ଏହାକୁ ଭଲ ଭାବରେ ଆଉଥରେ ଶୁଣିବ ଏବଂ ବିଷୟବସ୍ତୁ ବା ସାରକଥାଟିକୁ ମନେ ରଖିବ।